ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେ। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସିକି 9ଟା ବାଜିବ, 9ଟା ବାଜିନି, ଆଉ ଖିଆପିଆ ହେଇନି। ଜଷ୍ଟ ଏବେ କାମ ସରିଛି। କ'ଣ ପାଣି ଟିକେ ପ୍ରୋବ୍ଲେମ୍, ତେଣୁ ପାଣି ଆସିଲା ପରେ ଯାଇକି ଠାକୁର ପୂଜା କରିବାକୁ ପଡ଼ିବ, କାରଣ ଗାଧେଇ ଦେଲେ ସକାଳୁ ତ କାମ ସରିଯାଏନି। ମେନ୍ ଘରର କାମ ସାରିକି ଗାଧେଇକି ପୂଜା ସରିଲେ ଯାଇକି ଘରର କାମ, ମାନେ ସକାଳ ଘରର କାମ ସରେ। ମେନ୍ ଘରର ସକାଳ ପୂଜା। ତେଣୁ ପୂଜା କରିକି ମାନେ ସକାଳୁ ବହୁତ ଟାଇମ୍ରୁ କାମ ସରିଲାଣି। ଅଧଘଣ୍ଟେ ପାଣି ପାଇଁ ଅନେଇଲି, ତାପରେ ଯାଇକି ପାଣି ଆସିଲା ପରେ ପୂଜା କଲି। ଜଷ୍ଟ ବର୍ତ୍ତମାନ ସରୁଛି। ଆଉ ଉପରେ ବି କାଉମାନଙ୍କୁ ଖାଇବାକୁ ଦେଇ ଦେଇକି ଆସିସାରିଲିଣି। ତେଣୁ ଆଜି ହେଉଛି ସୋମବାର। ତେଣୁ ହବି ସକାଳୁ ଉଠୁ ଉଠୁ ମାନେ ଯେମିତି 5:30, 5ଟାରୁ ମୋତେ କହିସାରିଲାଣି, ଆଜି ମୁଁ ସକାଳ ଆରମ୍ଭ ବେଲପଣାରୁ ଷ୍ଟାର୍ଟ କରିବି। ତେଣୁ ନଡ଼ିଆ ଅଛି, କଦଳୀ ଅଛି, ଦହି ଅଛି, ବେଲ ବି ଦେଖୁଥିବେ ଆପଣମାନେ, ବହୁତ ସାରା ବେଲ ମାର୍କେଟରୁ ବି ଆସିଛି। ତେଣୁ ସେଥିରୁ ଦୁଇଟା ପଚିଗଲା, ଦୁଇଟା ଅଲରେଡ଼ି ପଚିଗଲା, କାରଣ ଟିକେ ଫାଟିଥିଲା। ବେଲ ଜିନିଷ ଟିକେ ଫାଟିଗଲେ ମାନେ ସେଇଦିନ ଯଦି ତ କରିବ କରିବ, ନହେଲେ ସେ 2 ଦିନ ହେଲେ ଫାଟି ସରି ପାଚିଯିବ। ଆକ୍ଚୁଆଲି ବେଲଟା ପାଚି ନଥିଲା, ତେଣୁ ମୁଁ ତାକୁ ପଣା କରିନଥିଲି। ନହେଲେ ଯଦି ପାଚି ଯାଇଥାନ୍ତା ସାଙ୍ଗେ ସାଙ୍ଗେ ପଣା କରିଦେବି। ଆଉ ଥରେ ଦେଖିଲା ବେଳକୁ ସେ ଅଲରେଡ଼ି, ମୁଁ ଭାବୁଛି ସେଦିନ କରିବି ବୋଲି, ଦେଖିଲା ବେଳକୁ ସେ ଅଲରେଡ଼ି ପଚି ସାରିଲାଣି ଯେତେବେଳେ ଫଟେଇଲି। ତେଣୁ ଆଜି ବେଲପଣାରୁ ଷ୍ଟାର୍ଟ କରିବା। ଆଜି ସୋମବାର, ତେଣୁ ବେଲପଣା ପିଇଦେଲେ ବି 12ଟା ବେଳକୁ ଖାଇଦେବୁ। ମାନେ ବେଲପଣାଟା ଶୀଘ୍ର ଡାଇଜେସନ୍, ମାନେ ହଜମ ଶୀଘ୍ର ହୁଏନି, ମାନେ ପେଟରେ ପିଇଲେ ପେଟ ଭାରି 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 ଲାଗେ। ତେଣୁ ହବି ଏପର୍ଯ୍ୟନ୍ତ ବ୍ରସ୍ କରିନାହାନ୍ତି। ଯେପର୍ଯ୍ୟନ୍ତ ନ କହିବି ଯେ ବ୍ରସ୍ କର ବୋଲି, ସେ କରିବେନି ବ୍ରସ୍। ମାନେ କହିବାକୁ ପଡ଼ିବ ତାଙ୍କୁ ବ୍ରସ୍ କରିବା ପାଇଁ। ଟାଇମ୍ ଆସିକି 9ଟା ହେଲାଣି, ଖରା ପ୍ରବଳ, ଆଉ ଖରାଦିନେ 9ଟା ଟାଇମ୍ ମାନେ ବହୁତ ଟାଇମ୍। ଆଉ ଯେହେତୁ ଆମର ଅରୁଆ ହେବ, ଆଉ ଏତେବେଳୁ ସେଇଥିପାଇଁ ଭାତ ବସେଇ ନା, ଆକ୍ଚୁଆଲି ବସେଇଦେବି, କାରଣ ଅରୁଆଟା ବି ଆମେ ପଖାଳ ଖାଇବୁ, ଅରୁଆ ମାନେ ଦହି ପଖାଳ ଖାଇବୁ। ତେଣୁ ଦହି ତ ଅଳ୍ପ ଅଛି। ଆକ୍ଚୁଆଲି କ୍ଷୀର ଫ୍ରିଜ୍ରେ ଅଛି, କିନ୍ତୁ କାଲି ଦହି ବସେଇବା ପାଇଁ ମନେ। ଦେଖିବା ଏତେବେଳକୁ ଯଦି ବସେଇଦେବି ବସି ବସ, ନହେଲେ ନାହିଁ। ଆଉ ନହେଲେ ଖାଇ ହେବନି, ନହେଲେ ଲେମ୍ବୁ ଦହି ଯାହାହେଲେ ବି ଦରକାର। ଦେଖିବା, ନହେଲେ ଅରୁଆ ଭାତ ଡାଲମା ଖଟା ଏମିତି କ'ଣ କରିଦେବା। ଆଉ କ'ଣ ବହୁତ ଦିନଠୁ ମାନେ ଗରମ ଭାତ ଆକ୍ଚୁଆଲି ଖିଆ ହେଇନି, ଗରମ ଭାତ ଡାଲମା ଖିଆ ହେଇନି। ତେଣୁ ନହେଲେ କରିଦେବା ଆଉ ଅରୁଆ ଭାତ ଡାଲମା କରିଦେବା। ଆଉ କ'ଣ ନହେଲେ ଖେଚୁଡ଼ି ଡାଲମା ଯାହାହେଲେ ଗୋଟେ କରିଦେବା, ଛାଡ଼ନ୍ତୁ। ତେବେ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆଉ ଏଥିରୁ ଦେଖିବା କେଉଁ ବେଲ ପାଚିଛି। ସବୁ କେଉଁ ବେଲଟା ଜଣାପଡ଼ୁନି ପାଚିଲା ଭଳିଆ, ସବୁ କଞ୍ଚା କଞ୍ଚା ଜଣାପଡ଼ୁଛି। କେଉଁଟା ଯେଉଁ ବେଲ ହାଲକା ଲାଗିବ ସେ ବେଲ ଜାଣିବେ ଯେ ପାଚିଛି। ତ ଜଣାପଡ଼ୁନି ପାଚିଲା ଭଳିଆ କିଛି। ଆରେ ବେଲ ପାଚିନି ତ, ସିଝେଇବି ଏବେ, କେତେବେଳେ ଥଣ୍ଡା ହବ ଖାଇବା ଯେ। ହଁ, 3ଟା ବେଳକୁ ହଁ ଖାଇବା ତ ନିହାତି, କିନ୍ତୁ ପାଚିନି। ଦେଖିବା, ଏଇଟା ଦେଖି ଫଟୋ। ଯଦି ପାଚିଥିବ ତ ଏବେ କରିଦେବି, ନହେଲେ ବେଳାକୁ ଦେଖିବା। ଯଦି ଜାଣିବେ ଥରକରେ ବେଲ ଫାଟୁଛି, ସେ ପାଚି। ଦେଖନ୍ତୁ, ଏଇଟା ପାଚିନି, ପାଚି ଯାଇଛି ବୋଧେ। ୱାନ୍ସ ଥରେ ଯଦି ଏମିତି ଭୋଡ଼କି ବାଡ଼େଇ ଦେବେ ବେଲ, ଜାଣିବେ ଯେ ପାଚି ଯାଇଛି। ଦେଖିବା କ'ଣ ହେଉଛି। ହଁ, ବେଲ ପାଚିଛି, ହବ। ଜଣା ପଡ଼ୁନଥିଲା ପାଚିଲି, କିନ୍ତୁ ପାଚି ଯାଇଛି। ଦେଖିବା ଟେଷ୍ଟ କରିବା ଆକ୍ଚୁଆଲି। ଓମ୍ ନମଃ ଶିବାୟ। ପାଚିଛି, ବେଲପଣା କରିବା, ପାଚିଛି। ଗୁଡ୍ ଆଫ୍ଟରନୁନ୍। ଆମେ ପୁଣି ବାହାରିଲୁ ଆଜି ଯାତ୍ରା ଦେଖି, ଆଉ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ। ତେଣୁ ଚାଲନ୍ତୁ, ଆପଣମାନେ ତ ସେଦିନ ଦେଖି ନେଇଛନ୍ତି ଯାତ୍ରା, ତଥାପି ଡେଲି ବ୍ଲଗ୍ ଯେହେତୁ ଛାଡ଼ିବାର ଅଛି, ଚାଲନ୍ତୁ ମୋ ସହିତ ବି ଆପଣମାନେ ଟିକେ ବୁଲାବୁଲି କରିକି ଆସିବେ। ଚାଲନ୍ତୁ ଯିବା। ହଁ, ହବି ସେଠି ରେଡ଼ି ହେଉଛନ୍ତି, ଅଲରେଡ଼ି ରେଡ଼ି ଚାଲୁଣି। ଟାଇମ୍ ଆସିକି 5:30, ଶୀଘ୍ର ଫେରିବାର ଅଛି।
ଯେ କେତେ ଠିକ ରେଟ୍ କୁହ? 110 ତ ଡାକିଲ, କେତେ ଦେବି? କେତେ 70 80 ଗୋଟେ କ'ଣ କୁହ? 10 20 ଟଙ୍କା ଆଉ
70 80 ହବ ନା?
ଆଉ କେତେ?
20 ଲାଗିବ।
ওরকম অধিকা রেট করি না, পুরোপুরি লাগে। একটা মার্বেল বুঝতে পারছো না কেতে রেট আছে বলো? তুমি তো বুঝতে পারছো মার্বেলের কেতে রেট আছে।
କିରେଡ଼ା ତେଳୁ ଜଣ୍ଡା ବୋହିନି ବୁଲିବୁ। ଆଉ ଗଲା ନବା ଗଲା।
টিকেখানি মার্বেল কিনতে যাও। টাকা এই, এটা কত?
କେତେ ଜିନିଷ। କେତେ ସବୁ ପ୍ଲେଟ୍?
କେତେ କେତେ? 2ଟା 100 ଟଙ୍କା।
2ଟା ହଲକା ରକମ। ହୁଁ।
ଏଇଟା କେମିତି ଅଛି ରେଟ୍?
120।
ଏଇଟା
ଚାମଚ ନାହିଁ ବୋଧେ।
130 ଟଙ୍କା 2ଟା।
କଣ ଏତେ ରେଟ୍? ଛୋଟ ଜିନିଷଟା କଣ ଏତେ ରେଟ୍?
କଣ ଯୋଡ଼ାକ?
ହଁ।
ଯୋଡ଼ିକ 130, 130।
ମୋଟା ଅଛି ହେଲେ 130 ଯୋଡ଼ାକୁ ବେଶୀ ହେଇଗଲା।
ଷ୍ଟାଇଲ ପଇସା ଷ୍ଟାଇଲ।
ହଁ, ତିନିଟାକୁ 130 ହେଲା ଠିକ ଅଛି।
କେଣ୍ଡିଆରା କଲୁନି।
ଜୟ ଜଗନ୍ନାଥ। ଅତ୍ୟନ୍ତ କିଛି ପ୍ରବଳ କିଛି
ଭଣ୍ଡେଇ ଦେଲେ ଭଣ୍ଡେଇ।
ମାଙ୍କ ଭଜନ ସହିତ କିଛି ପୁରାପୁରି ଦେବେ।
ଆଉ ଅଧଘଣ୍ଟା ପରେ ଯିବା ଯେ।
ହଁ।
ତେଣୁକରି ଅନୁରୋଧ କରିବି ଏ କାର୍ଯ୍ୟକ୍ରମ ଆରମ୍ଭ ହେବା।
ଖୁବ୍ ହୁସିଆର ରୁହନ୍ତୁ। ଆଜି ନହେଲା କାଲି ଆପଣ ଧରା ପଡ଼ିଯିବେ। ସେଥିପ୍ରତି ସଂଯମତା ଅବଲମ୍ବନ କରନ୍ତୁ।
ଆଜି ପୁଣି ସମସ୍ତଙ୍କ ସହିତ ଦେଖା ସାକ୍ଷାତ।
ଗୋଟିଏ ଦବ ଭାଇ।
ହଁ ଭାଇ, ଭାଇ। ଏଇ,
ମୁଁ ହେରା
ସେ ଖାଇବନି, ରାଗ ଥିବ କାଳେ।
ଭଲ ଲାଗୁଛି ଚାଟା।
ଭଲ ଅଛି? ମୁଁ କହିଲି ଭଲ ଲାଗିବନି ବୋଧେ।
ମାନେ ଭଲ ଲାଗୁଛି।
ଆଉ
ବନେଇଲା ବେଳକୁ ଭଲ ଲାଗୁଛି। ଖାଲି ଠୁଙ୍କା ପୁରୀ ଖାଇଲେ ଖାଲି ସିଝା, ସେ ତରକାରୀଟା ଖାଲି ସିଝା ହେଇଛି।
ନେ। ଇଏ ଠୁଙ୍କା ପୁରୀ ସେଦିନ ଖାଇଲେ ଖାଲି ଲୁଣିଆ। କେମ୍ 50 ଟଙ୍କା ଦେଇ ଖାଇବ?
ମୋ ପୁଅ ଖାଇକି ମାନେ ତା ଦେହ ବିଗିଡ଼ି ଗଲା ଆଜି। ସେଥିପାଇଁ ଆଜି କହିଲା କିଛି ଖାଇବି।
ତାକୁ ଗୁପଚୁପ ଫୁପଚୁପ କିଛି ଦବୁନି। ଖାଲି ଯଦି ଜଲଜିରା ଥମ୍ସଅପ୍।
ଏ
ଆଁ
ଖରା ଚାହିଁ ଚାହିଁ ମାରିବ, 3:30 କହୁଛି ଯାତ୍ରା ଦେଖିବି। ହୁଁ ଆଣି 3:30 କି 4ଟା ବାଜିଛି, କହୁଛି ଯାତ୍ରା ଦେଖିବି। ମୁଁ ଶୋଇଛି, ଖରା ଚାହିଁ ଚାହିଁ ମାରୁଛି, କହୁଛି ଯାତ୍ରା ଦେଖିବି।
ଯେ ତମେ ମତେ ଆଗୁତିରିଆ ହଁ କରିଥାଏ ତ ନା ମୁଁ ଯିବି ବୋଲି, ମୁଁ ସେଇ ଅନୁସାରେ କହିବି। ଚୁପଚାପ ବସିଛି, ମତେ କହୁଛି 5 ମିନିଟରେ ବାହାରେ।
ଯେ ହେଇଟା ଗୋଟେ ଟାଇମ୍ ତୁ ଚାଲ ସବୁ ନା ଯାତ୍ରା କିରା ଦେଖିଲେ ମାନୁଛି।
ମୁଁ ଆଇଥିଲେ ତମେ କେତେଟାରେ ଆସିଥାନ୍ତ? ଫୋନ କରିଥିଲେ କେତେଟାରେ ଆସିଥାନ୍ତ?
ହେଇ ବହୁତ କହିଲା, ଆମେ ତ ନାହିଁ କଲୁ ନାହିଁ, ଇଏ କହିଲା।
ନାଇଁ ନାଇଁ, ବେଗା ଜଲ୍ଦି ଆଇବା କଥା, ଜଲ୍ଦି ଆଇଲେ କଣ?
ଏଇଟା ଯାଇଥାନ୍ତା।
ଜଲ୍ଦି ଆଇଲେ ଗାଡ଼ିଟା ଛାଡୁଛି।
ଏବଂ